ବୁଧବାର ସଦର ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାଉଁଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏବିଓ ରାମଚନ୍ଦ୍ର ବେହେରାଙ୍କର ସଭାପତିତ୍ୱରେ ଏହି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାଉଁର ଶିକ୍ଷୟିତ୍ରୀ ଚିନ୍ମୟୀ ପାତ୍ର ଅତିଥି ପରିଚୟ ଏବଂ ମଞ୍ଚ ଆହ୍ୱାନ କରିଥିଲେ। ଉଦ୍ଘାଟନୀ ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ପତାକା ଉତ୍ତୋଳନ କରି ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିଥିଲେ। ଏହି ବିଜ୍ଞାନ ମେଳାରେ ପାଖାପାଖି 150ଟି ପ୍ରକଳ୍ପ ପ୍ରଦର୍ଶନୀରେ ସାମିଲ ହୋଇଥିଲା ଏବଂ ସେଥିମଧ୍ୟରୁ Police High School, Union High School, Dublagadi High School, ଜିଲ୍ଲା ସ୍କୁଲ, ବାରିଙ୍ଗିଆ ପ୍ରାଥମିକ ବିଦ୍ୟାଳୟ, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାଉଁ, ଶ୍ୟାମସୁନ୍ଦର ହାଇସ୍କୁଲରୁ ଉନ୍ନତମାନର ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରକୁ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ଏଡିଓ ଧରଣୀଧର ପାତ୍ର, ଏବିଓ ରେଣୁବାଳା ଦାସ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ଖାନନଗରର ସରପଞ୍ଚ ଅଞ୍ଜନ କୁମାର ନାୟକ, ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ, ରଶ୍ମିରାଣୀ ଦାସ, ଜିଲ୍ଲା ପରିଷଦର ସଭ୍ୟା ବନଲତା ସେଠୀ, ମୋ ସ୍କୁଲ ଜିଲ୍ଲା ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆ, ସଦର ବ୍ଲକ ବିଜ୍ଞାନ ସଂଯୋଜକ ଡକ୍ଟର କୌଶିକ କୁମାର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ରୋଣାଚାର୍ଯ୍ୟ ପଟ୍ଟାୟତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଦର ବ୍ଲକର ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ଗେଙ୍ଗୁଟି ଓ ଖାନନଗର ଗ୍ରାମ ପଞ୍ଚାୟତରୁ ଜନସାଧାରଣ ତଥା ବଦାନ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମାଧବ ମାଧବ ବିଷ୍ଣୁ ମାଧବ ଜଗତಂ ନବଘନରୁଚିରಂ ସଂସିତା ଚାଗ୍ରଜେନಂ ଭଦ୍ରାୟ ବାମଭାଗେ ରଥଚରଣଯୁତ ବ୍ରହ୍ମରନ୍ଧ୍ରେନ୍ଦ୍ରମଧ୍ୟಂ ବେଦାନାଂ ସାରମେକಂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ସଦର ଶ୍ରୀମତୀ ସୁନୀତା ବେହେରା ମ୍ୟାଡ଼ାମ ମହୋଦୟା ସମେତ ମଞ୍ଚ।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022-23ର ବିଜ୍ଞାନ ମେଳା ଆମ ମୋ ପଞ୍ଚାୟତର ଆଞ୍ଚଳିକ ହାଇସ୍କୁଲ ସାଧନ ହେଇପାରୁଛି। ବହୁ ବହୁ ବଡ଼ ବଡ଼ ରୋଗର ନିରାକରଣ ବି ହେଇପାରୁଛି। ଆଜି ସଦର ବ୍ଲକର ସମସ୍ତ ସ୍କୁଲର ପିଲାମାନେ ନିଜ ନିଜର ପ୍ରୋଜେକ୍ଟ ନେଇ ଆସିଛନ୍ତି। ଏଠି ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ।
ତାଙ୍କର ଅନୁସନ୍ଧାନ, ଉଚ୍ଚ ଅନୁସନ୍ଧାନ ଫଳରେ ମାନବ ସମାଜ ଆଗରେ ସତ୍ୟର ସନ୍ଧାନ ଦେଇପାରିଥିଲେ। ସାଧାରଣତଃ ଗଛର ଫଳଟିଏ ତଳକୁ ପଡ଼େ, ମାତ୍ର ଏହା ମଧ୍ୟରେ ଲୁଚି ରହିଥିଲା ମାଧ୍ୟାକର୍ଷଣ ବଳର ସୂତ୍ର ବା ଫୋର୍ସ ଅଫ୍ ଗ୍ରାଭିଟି। ଯାହା ହଉ, ଏ ମାନବ ସମାଜ ମହାମାରୀ ଭଳି କରୋନାକୁ ଆୟତ୍ତ କରିପାରିଛି ଏହି ବୈଜ୍ଞାନିକ ଚିନ୍ତାଧାରା ଫଳରେ। ଆମ ବିଦ୍ୟାଳୟ ଆଜି କୁନି କୁନି ବୈଜ୍ଞାନିକ ଦ୍ୱାରା ଆଚ୍ଛାଦିତ, ବହୁ ସୁନ୍ଦର। ମାନବ ସମାଜ ବିଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠରେ ନିଜର ସ୍ଥିତିକୁ ଜାହିର କରିପାରିଛି, ଅତଳ ସମୁଦ୍ର ମଧ୍ୟରେ ମୁକ୍ତାର ସନ୍ଧାନ ବି କରିପାରିଛି।
ଦେଖିବାକୁ ବି ଏବଂ ତାଙ୍କର ପ୍ରୋଜେକ୍ଟ ବି ନେଇକି ଆଉ ଯେ ଆମର ବିଜ୍ଞାନ ପାଇଁ ଯେଉଁ କହିଛନ୍ତି, ସ୍ୱପ୍ନ ଆଉ ସାକାର କରିବା ପାଇଁ ଆମର ବିଜ୍ଞାନ ହିଁ ମାଧ୍ୟମ। ଆମେ ଯାହା ସ୍ୱପ୍ନରେ ଭାବୁଛୁ ଏବଂ ବିଜ୍ଞାନ ତାହା ଆମକୁ ପରିପୂରଣ କରୁଛି। ବିଜ୍ଞାନ ପାଇଁ ଆମର ଯେଉଁ ମହାନ ବ୍ୟକ୍ତିମାନେ ଅଛନ୍ତି, ଆମର ପିଲାମାନଙ୍କୁ ତାଙ୍କର ପ୍ରେରଣା ପାଉଛୁ, ପିଲାମାନେ ପ୍ରେରଣା ପାଉଛନ୍ତି ଏବଂ ଟିଚର ମାନଙ୍କର ମଧ୍ୟ ଏହା ବହୁତ ହାତ ଅଛି, ଯେଉଁମାନେ କି ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଦିଗ୍ଦର୍ଶନ ଦେଉଛନ୍ତି।
ରାତି ପାହିଲାଠୁ ରାତି ହବା ଯାଏଁ ଆମର ବିଜ୍ଞାନର ଆବଶ୍ୟକତା ହିଁ ରହିଛି। ଆଜି ମଣିଷ ଏଇ ବିଜ୍ଞାନ ପାଇଁ ଚନ୍ଦ୍ରପୃଷ୍ଠକୁ ଯାଇପାରୁଛି, ସେଠି ସବୁ କ'ଣ ଅଛି ସେ ରିସର୍ଚ୍ଚ କରି ଆସିପାରୁଛି। ଆଉ ଏଇ ବିଜ୍ଞାନ କ୍ଷେତ୍ରରେ ଆମେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ବିଜ୍ଞାନ ହିଁ ଆବଶ୍ୟକ। ତେଣୁ ଆଜି ଯେଉଁ ମୋର ଛୋଟ ମୋର କୁନି କୁନି ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ପଞ୍ଚାୟତ ସ୍ତର, ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇ ଆସନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନ କହି ରହିପାରୁନାହିଁ। ଅନେକ ସମୟରେ ଆମେ କହୁ, "When science ends, the spirituality begins." How? ତାର ପଟ୍ଟଭୂମିଟି କ'ଣ? ତାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ଗୋଟେ ଅନନ୍ୟ ରିସର୍ଚ୍ଚ ଷ୍ଟଡି ମୁଁ ତାହା ପଢ଼ିଥିଲି, ଭାରି ସୁନ୍ଦର ଲାଗିଥିଲା। ଯେତେବେଳେ ଆମର ରହସ୍ୟଟା ରସରେ ରୂପାନ୍ତରିତ ହେଲା, when mystery becomes mystic, ପରମାତ୍ମା ଯେତେବେଳେ ଅନ୍ଧାରରୁ ଆଲୋକକୁ ଆସିଲେ, ସୃଷ୍ଟି ତିଆରି ହେଲା। ଆପଣଙ୍କର ଭାରତୀୟ ମାଇଥୋଲୋଜିରେ ନାରାୟଣ ଶବ୍ଦ ଆସେ। ଗୋଟେ ଚମତ୍କାର ରିସର୍ଚ୍ଚ ଷ୍ଟଡି, ଟାଇମ୍ ନାହିଁ, ଭାରି ଚମତ୍କାର ଜିନିଷ ଥିଲା। ତ ଏକ୍ଜିଷ୍ଟେନ୍ସ କଥା ଆସେ, ଲ ଅଫ୍ ରିଲେଟିଭିଟି କଥା ଆସେ, ଆପଣ ଶୁଣିଲେ ତାକୁ ଆଶ୍ଚର୍ଯ୍ୟ ହେଇଯିବେ। ତାର ଶେଷ ହେଉଛି ଆପଣଙ୍କର ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା, ଧର୍ମ, ଆଉ କିଛି ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନାରାୟଣ ଯୋଉ ଶବ୍ଦ ଆସିଲା ନା, ପ୍ରଥମେ ଆସିଲା ନୀର। ଭାରତୀୟ ମିଥ୍ ଯୋଉ କିମ୍ବଦନ୍ତୀ ଅଛି, ନୀର ଅର୍ଥାତ୍ ପାଣି, ଜଳରୁ ସୃଷ୍ଟି ହେଲା, ଜେଲି, ଷ୍ଟାରଫିସ୍, ଅମକେ ସମକେ। ହାୟର ଅର୍ଡରରେ ମଣିଷ ଆସିଲା ନର। ନରକୁ ଯିଏ ଆୟନ କରନ୍ତି, ଅର୍ଥାତ୍ ନରକୁ ଯିଏ ଧାରଣ କରନ୍ତି, ସେ ନାରାୟଣ। ସରିଗଲା, ଏକ୍ଜିଷ୍ଟେନ୍ସିଆଲିଜମ ଏହା ପ୍ରୁଭ୍ କଲା। ଦ୍ୱିତୀୟ କଥା ହେଲା ଲ ଅଫ୍ ରିଲେଟିଭିଟି, ଯୋଉ ଆପଣଙ୍କର ଚେଞ୍ଜ ହେଇଯାଉଛି ଲ ଅଫ୍ ରିଲେଟିଭିଟି, ସେଠି କୁହାଯାଉଛି ବିଶ୍ୱ ହିଁ ବିଷ୍ଣୁ ମାୟା। ଏନାଦର ରିସର୍ଚ୍ଚ ଷ୍ଟଡି, ଭାରତୀୟ ଦର୍ଶନରେ ଏନାଦର ରିସର୍ଚ୍ଚ ଷ୍ଟଡି, ବିଶ୍ୱ ହିଁ ବିଷ୍ଣୁ ମାୟା। ସରିଗଲା। ମୁଁ ସେଇଥିପାଇଁ କହିଥିଲି, ଯେତେବେଳେ ମିଷ୍ଟ୍ରି ବିକମ୍ସ ଆପଣଙ୍କର ମିଷ୍ଟିକ୍।
ସାଧନାରେ ସିଦ୍ଧି ଦେଇଛି, କେତେ ଆମର ସମୟକୁ ବଞ୍ଚେଇଛି, କେତେ ଭୌତିକ ବିକାଶ କରିଛି ତା ନୁହେଁ। ଆମେ ଆଜିର ପ୍ରଶ୍ନ ଆସୁଛି ବିଜ୍ଞାନ ହାଟରେ, ଏହି ବିଜ୍ଞାନ ବାଟରେ କେତେ ଫାଟ ସୃଷ୍ଟି ହୋଇଛି। ଡାକ୍ତର ହାତରେ ଅଛି ଛୁରୀ, ଡକାୟତ ହାତରେ ଛୁରୀ, ଛୁରୀ ଦି ଜଣଙ୍କ ହାତରେ ଅଛି, କିନ୍ତୁ ଡାକ୍ତର ଜୀବନ ଦବ, ଡକାୟତ ଜୀବନ ନବ। ତେଣୁ ବିଜ୍ଞାନର ଯାହା ଯାହା ଆଶୀର୍ବାଦ ରହିଛି ତା ଅଭିଶାପରେ ପରିଣତ ନ ହଉ। ମୁଁ ଜାଣିଛି, ସବୁ ଜାଣିଛନ୍ତି, ପରମାଣୁ ବୋମାଠାରୁ ଏ ପର୍ଯ୍ୟନ୍ତ ଗୋଟିଏ ହଜିଯାଇଛି ମାନବର ସତ୍ତା, ମାନବର ମାନବୀୟ ଗୁଣିକ ବିସର୍ଜନ କରୁଛି ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ହିଂସା ପ୍ରତି ମୁହୂର୍ତ୍ତରେ ଘୃଣା, ପ୍ରତି ମୁହୂର୍ତ୍ତରେ ଯେଉଁ ବିଦ୍ୱେଷ ଭାବ, ପ୍ରତି ମୁହୂର୍ତ୍ତରେ ରକ୍ତର ଛିଟା, ପ୍ରତି ମୁହୂର୍ତ୍ତରେ ମଣିଷ ହାହାକାର କହୁଛି, ପ୍ରଭୁ ମୋତେ ନେଇଯାଅ, ମୋତେ ଫେରେଇ ଦିଅ ମୋତେ। ସେଇ ଅମୃତ ସନ୍ତାନ ଯଦି ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାହିଁକି କାନ୍ଦୁଛି? ଯେ ବହୁ ଜନ୍ମ ନେଇକି ସାରିଲା ପରେ ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ମଧ୍ୟ ଅସ୍ଥିର ହେଇ କହୁଛି, ମୁଁ କ'ଣ କରିପାରିବି? ବର୍ତ୍ତମାନ ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ତା ଭିତରେ ସୃଜନ ଶକ୍ତି ଲିଭି ଯାଉଛି। ଜରା ନିବାସରେ ପିତାମାତା ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତମ କଥା ଥିଲା। ବସୁଧୈବ କୁଟୁମ୍ବକର ବାର୍ତ୍ତା ଥିଲା। ଆଞ୍ଚଳିକ ବାଦ ମୁଣ୍ଡ ଟେକିଛି। ଆଉ ବହୁଜନ ହିତାୟ ବହୁଜନ ସୁଖାୟ, ଯେ ରହେ ପରୋପକାରେ ଧନ୍ୟତା ଜୀବନ ସଂସାରେ। ପାଣିକୁ ଆରତ ଦୁଃଖ ପ୍ରଭୃତି କଥା କୁହାହେଇଛି, କିନ୍ତୁ ପରର ସେବା ନ କରି ସ୍ୱାର୍ଥପର ହେଇଯାଉଛି କାହିଁକି ମଣିଷ? ମଣିଷ କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର ଦୂରେଇ ଯାଉଛି କାହିଁକି? ବିଜ୍ଞାନ ସବୁ ଦେଇଛି, ବିଜ୍ଞାନ ସମୟକୁ କମେଇ ଦେଇଛି, ଏ ଗ୍ଲୋବକୁ ଗୋଟେ ଭିଲେଜରେ ତିରଣ କରିଦେଇଛି, ଫିଙ୍ଗର ଟିପ୍ସରେ ତା ପାଖରେ ସୂଚନା ରହିଛି, ମୂର୍ଚ୍ଛନା କରୁଛି। କିନ୍ତୁ ମଣିଷ ଭର୍ତ୍ସିତ ହେଉଛି, ଭର୍ତ୍ସନାରେ ଆତଯାତ ହେଇ ମଣିଷ ଡହଳ ବିକଳ ବ୍ୟାକୁଳ ହେଇ କହୁଛି, ମୋତେ ରକ୍ଷା କର ଜଗଦୀଶ ରକ୍ଷ। ତେଣୁ ମଣିଷ ପାଖରେ ଶାନ୍ତି ଦରକାର, ମଣିଷ ପାଖରେ ସହନଶୀଳତା ଦରକାର, ବନ୍ଧୁତା ବିଶ୍ୱାସ ଦରକାର। ଆଜି ପିଲାମାନଙ୍କୁ, ଯେଉଁମାନେ ଆଗାମୀ କାଲିର କର୍ଣ୍ଣଧାର, ପିତାମାତାଙ୍କର ଚଳନ୍ତି ସମ୍ପତ୍ତି, ସଂସ୍କୃତିର ସେନାନୀ, ସେମାନଙ୍କୁ ନିବେଦନ କରିବି ଯୋଡ଼ ହସ୍ତରେ, ସେମାନେ ଯାହା କିଛି ବିଜ୍ଞାନ କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ବା ଯେଉଁ କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ଗୋଟିଏ କଥା ହେଉଛି ଯେ ଆକାଶଠୁ ବଡ଼ ଜନନୀ ଅଟନ୍ତି, ସରଗଠୁ ବଡ଼ ପିତା, ତାଙ୍କ କଲ୍ୟାଣ ଲଭେ ଯେଉଁ ନର, ସେ ଅଟେ ଜଗତ ଜିତା।
ଆମ ମେଳାରେ ଯୋଗଦାନ ଦେଇଛନ୍ତି। ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି, ସମସ୍ତେ ଏଇ ମାଟିର ପିଲା ହେଇ କୋଉଠି ନା କୋଉଠି ଯାଇକି ପହଞ୍ଚିଲେନି। ମୁଁ ଦେଖୁଛି ସକାଳଠୁ, ମୁଁ ବି ଆସିଲିନି 10ଟା, ମୁଁ ସମସ୍ତଙ୍କୁ ଦେଖୁଛି ଜଣେ ଜଣେ ପିଲାମାନେ ସମସ୍ତଙ୍କର ନିଜ ନିଜ ପ୍ରୋଜେକ୍ଟ ଧରିକି ଆସି ନିଜ ନିଜ ସ୍ଥାନ ଅଧିକାର କରିଛନ୍ତି। ମତେ ଏଇଠି ଲାଗୁଛି ଏଇଠି ବୈଜ୍ଞାନିକ ମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ଟିକେ। ଧନ୍ୟବାଦ। ସମସ୍ତେ ତ ଅଭିଭାଷଣ ଦେଇ ସାରିଲେନି, ବହୁତ ସୁନ୍ଦର ଭାବରେ ସମସ୍ତେ ଅଭିଭାଷଣ ଦେଇ ସାରିଛନ୍ତି। ଆଉ ଭାଇଙ୍କୁ ଅପେକ୍ଷା କରିଛନ୍ତି ଭାଇଙ୍କର ବାର୍ତ୍ତା ଶୁଣିବା ପାଇଁ। ମୁଁ ବେଶୀ କିଛି କହିବି ନାହିଁ। ଏଇ ପିଲାମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ବାପା ମାଙ୍କର ନାଁ ରଖନ୍ତୁ, ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଙ୍କ ନାଁ ରଖନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେଇ ଘରୁ ବାହାରିବେ, ତାହେଲେ ଯାଇକି ଆପଣମାନେ ଯୋଉ ଜାଗାକୁ ଗଲେ ବି ସଫଳ ହବ।
ନିରନ୍ତର ସେବା ଦେଇ ଆସିଛନ୍ତି। ସେ ଆମର, ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପରିଚିତ, ସମସ୍ତଙ୍କର ଅତି ଆଦରଣୀୟ, ସମସ୍ତଙ୍କ ପାଖରେ ଯିଏ ଅତି ନିକଟରେ ସେ ଦେଖିଛନ୍ତି, ସେ ସମସ୍ତଙ୍କର ପରିଚିତ ରେମୁଣା ବିଧାୟକ।
ନ ଶିଖିବେ, ନ ଜାଣିବେ, ତାହେଲେ ଆଗାମୀ କାଲି ଆପଣ କିଭଳି ଭାବରେ ଏଇ ଶିକ୍ଷାଧିକାରୀ ହେବେ କି ବୈଜ୍ଞାନିକ ହେବେ କି ପ୍ରଶାସନିକ ଅଧିକାରୀ ହେବେ? ଆପଣମାନେ ସୁଯୋଗ କେତେବେଳେ ଆସେନି, ବହୁତ କେବେ କେବେ ଆସେ। ସେ ସୁଯୋଗର ସଦ୍ବ୍ୟବହାର ସବୁବେଳେ କରିବାର ଆବଶ୍ୟକତା ଅଛି। ଯେଉଁମାନେ ବାହାରେ ବୁଲୁଛନ୍ତି, ଆସିକି ଷ୍ଟେଜରେ ବସନ୍ତୁ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆମେ ସାରିବା। ବନ୍ଧୁଗଣ, ବିଦ୍ୟାଳୟ କ'ଣ? ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କରିବା କାରଖାନା ବା ଇଏ ଏକ ମଣିଷ ତିଆରି କରିବାର ଯେଉଁ ମନ୍ଦିର। ଏଇଠି ଯିଏ ବି ଆଜି ଯେଉଁ ସଫଳତାକୁ ଯାଇଛନ୍ତି, ସଫଳତାର ଯେଉଁ ପାହାଚରେ ପହଞ୍ଚିଛନ୍ତି, ସେ କୌଣସି ଜଣେ ଗୁରୁଙ୍କଠୁ ଶିଖିକି ଆସିଛନ୍ତି। କୌଣସି ଜଣେ ଗୁରୁ ନଥିଲେ ଆମେମାନେ ଆଜି ଏଇ ଜାଗାରେ ବସିନଥାନ୍ତୁ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ପାଳି ଆଗାମୀ ଦିନରେ ପଡ଼ିବ। ଆପଣମାନେ ସେଥିପାଇଁ ପିଲାମାନେ ସମସ୍ତେ ଈଶ୍ୱର ବିଶ୍ୱାସ ହେବେ, ଗୁରୁଙ୍କୁ ଅନାବିଳ ଭକ୍ତି କରିବେ, ଗୁରୁଙ୍କ ପାଖରେ କୌଣସି ମାନେ ନିଃସର୍ତ୍ତ ଭାବରେ ଭକ୍ତି କରିବେ, ତାହେଲେ ଯାଇକି ଭଲ ମଣିଷ ହେଇପାରିବେ। ଆଜି ଯେଉଁମାନେ ଏଠି ବୈଜ୍ଞାନିକ ହେବାକୁ ପ୍ରୟାସ କରିଛନ୍ତି, ଯେଉଁ ଯେଉଁ କୁନି କୁନି ବୈଜ୍ଞାନିକ ମାନେ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଚଲାପଥ କୁସୁମିତ ହଉ, ସେମାନେ ଆଗକୁ ଯାଆନ୍ତୁ, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ହୁଅନ୍ତୁ, ଦେଶ ପାଇଁ ଗର୍ବ ଗୌରବ ହୁଅନ୍ତୁ, ସେମାନେ ଜଣେ ଜଣେ ବୈଜ୍ଞାନିକ ହୁଅନ୍ତୁ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଜୟଗାନ କରୁଛୁ, ଜୟ ଜଗନ୍ନାଥ କହୁଛୁ ତ ଜୟ ବିଜ୍ଞାନ ବି କହୁଛୁ। ଆଜି ଯଦି ଯେକୌଣସି ମଞ୍ଚରେ ବସୁଛନ୍ତି, ଯେକୌଣସି ଜନପ୍ରତିନିଧି, ସେ କହୁଛନ୍ତି ଜୟ ଯବାନ, ଜୟ କିଷାନ ଏବଂ ଜୟ ବିଜ୍ଞାନ। ଯଦି ଯବାନ ନାହିଁ, ଆମ ଦେଶକୁ ସୁରକ୍ଷା ଦେଇପାରିବେ ନାହିଁ।
ଯଦି କିଷାନ ନାହିଁ, ଆମକୁ ଖାଦ୍ୟ ମୁଠାଏ ମିଳିବନି ଏବଂ ବିଜ୍ଞାନର ଜୟ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ସମୟ ଥିଲା 2000 ମସିହା ପୂର୍ବରୁ। 2000 ମସିହା ପୂର୍ବରୁ ମାନେ ଚିନ୍ତା କରୁଥିଲେ ଯେ ସମାଜର ମଙ୍ଗଳ ପାଇଁ ନିଜେ ବହି ବସ୍ତାନି ଓଦା ହେଇଗଲା ପରେ ଯେ ଖସରି ପଡ଼ିଗଲେ, ସେଇ ପିଲାଦିନେ ବଡ଼ ଲୋକ ହେଇଥିଲେ, ସେ ଚାଟ ବସାଳିରେ ପାଠ ପଢୁଥିଲେ, ନିଜେ ରାସ୍ତା ବନେଇଥିଲେ, ସେଭଳି ବ୍ୟକ୍ତିତ୍ୱ ଆଉ ଆଜି ବାହାରୁନାହାନ୍ତି। ତେଣୁ ସେ କଥା ଓଡ଼ିଶା ସରକାର ଜାଣିଛନ୍ତି ଏବଂ ସେଥିପାଇଁ ସେ ଚିନ୍ତିତ ଅଛନ୍ତି। କିଏ ଚିନ୍ତିତ ଅଛନ୍ତି? କଥା ମୁଁ କହିବି, 20ଟି ସ୍କୁଲ ଏବେ ଆପଣମାନେ ଏଇଠୁ ଉଠିକି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଟଏଲେଟ୍ ବ୍ୟବସ୍ଥା କରାଯାଇଥିଲା। କେତେ ଦିନ ଭିତରେ ଏଇ ଲୋକାର୍ପିତ ହେଇଛି, ଟାଇଲ ସବୁ ଭାଙ୍ଗିଗଲାଣି, ପାଣି ଟ୍ୟାପ୍ ଖୋଲା ହେଇଛି, ପାଣି ଚାଲିଛି। ମୁଁ ସ୍ଥାନୀୟ ଅଞ୍ଚଳ ନିବାସୀମାନଙ୍କୁ ନିବେଦନ କରୁଛି, ଆପଣମାନେ ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଇଏ ହେଉଛି ଇଲେକ୍ଟ୍ରି ଆମର ସଞ୍ଚୟ ହେଲା ନାହିଁ, ଇଲେକ୍ଟ୍ରି ନଷ୍ଟ ହେଲା, ଅଧିକ ପାଣି ଆମେ ଉଠେଇଲୁ, ଯେଉଁ ମୋଟରଟି ୟୁଜ୍ ହେଉଛି ସେ ମୋଟରଟିର ସର୍ଭିସିଂ ରିକ୍ୱାରମେଣ୍ଟ ହେବ, କେତେ ନଷ୍ଟ ହେବ, କେତେ କ୍ଷତି ହେବ। ମୁଁ ଆସୁଛନ୍ତି ଦୁଇ ଜଣ ବୟସ୍କ ଲୋକ, କହିଲେ ସାର୍ ଆଉ ଟିକେ ଆମ ସ୍କୁଲ ବିଷୟ। ଯାହା ହେଉ, ଇଏ ହେଉଛି ପ୍ରୟାସ, ପ୍ରୋତ୍ସାହନ ରାଜ୍ୟ ସରକାରଙ୍କର।
ପରିଷ୍କାର କରିକି ୟୁଜ୍ କରିପାରିବା ସେଇ ବିଷୟରେ ଟ୍ୟାଙ୍କଟା। ତ ଯେହେତୁ ଆମେ ନାଳ ନର୍ଦ୍ଦମା ପାଣିକୁ ଆମେ ସେଇଟା ବାହାରକୁ ଯାଇକି ଅପରିଷ୍କାର ହେଉଛି, ତାକୁ ଆମେ ତାଠୁ ବେଟର୍ ଭଲ କିଛି ୟୁଜ୍ କରିପାରିବା।
ଆଗାମୀ ଦିନରେ ଏ ପ୍ରୋତ୍ସାହନ ଆହୁରି ଅଧିକରୁ ଅଧିକ ରହିବ। ସମସ୍ତେ ଏ ଦିଗରେ ସହଯୋଗ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳ ଯେଉଁ କୁନି କୁନି ବୈଜ୍ଞାନିକମାନେ, ସେମାନେ ସଫଳ ବୈଜ୍ଞାନିକ ହେଇକି ବାହାରନ୍ତୁ, ପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ।
ତ ସେଥିପାଇଁ ଏଇଟା ହେଉଛି ଭର୍ଟିକାଲ ବାର୍। ଭର୍ଟିକାଲ ବାର୍ ମଧ୍ୟ ଦେଇ ଯେତେବେଳେ କିଛି ନର୍ଦ୍ଦମା ଜଳଟାକୁ ପ୍ରବେଶ ହେବ, ତ ସେତେବେଳେ ଏଇଠି ରହିଥିବା କଠିନ ପଦାର୍ଥ ଅଟକିକି ରହିଯିବ।
ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁମାନେ ଏଠି ପ୍ରୟାସ କରିଛନ୍ତି, ଯେତିକି ସରକାରୀ ଭାବରେ ଅର୍ଥ ମିଳିଛି ତାର ଦୁଇ ଗୁଣାରୁ ତିନି ଗୁଣା ଅର୍ଥ ଏଠି ଖର୍ଚ୍ଚ ହେଇଛି।
ତ ଜରି, ପ୍ଲାଷ୍ଟିକ୍ କି ବଡ଼ ବଡ଼ ପଥର ଖଣ୍ଡ ଏଇଟା ସବୁ ଅଟକିକି ରହିଯିବ। ତ ଯେତେବେଳେ ସେକେଣ୍ଡ ଟ୍ୟାଙ୍କ କୁ ଆସିବ ଗ୍ରିପ୍ ଚେମ୍ବରକୁ, ଗ୍ରିପ୍ ଚେମ୍ବରରେ ସେଟା ରହିଯାଇଥିବା ଛୋଟ ଛୋଟ ବାଲି, ପଥର ଏଗୁଡ଼ାକ ସବୁ ତଳେ ବସିଯିବ ପଙ୍କ ଆକାରରେ।
କେତେ ସୁନ୍ଦର ପରିବେଶ କରାଯାଇଛି। ଯେଉଁମାନେ ୟାକୁ କରିଛନ୍ତି ମୁଁ ତାଙ୍କୁ ଆଜ୍ଞା ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, ଯେଉଁମାନେ ପ୍ରୟାସ କରିଛନ୍ତି ୟାକୁ ସୁନ୍ଦର ରୂପ ଦେବା ପାଇଁ
ଯେତେବେଳେ ଥାର୍ଡ଼ ଟ୍ୟାଙ୍କରେ ଯେତେବେଳେ କିଛି ସ୍ୟାଣ୍ଡ କି ଫ୍ୟୁଏଲ୍ ଏଇଟା ସବୁ ବାକି ରହିଯାଇଥିବ, ତୈଳ ପଦାର୍ଥକୁ ଉପରେ ସ୍କିମର ସେଗୁଡ଼ାକୁ ଶୋଷି ନେବ ଆଉ ସ୍କାପର ସେଗୁଡ଼ାକୁ ତଳେ ପଙ୍କ ଆକାରରେ ବସେଇଦେବ।
ଏବଂ ବହୁତ ମେହନତି କରିକି ୟାକୁ କରିଛନ୍ତି। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗିଛନ୍ତି।
ତ ଫିଫ୍ଥ ଟ୍ୟାଙ୍କକୁ ଯେତେବେଳେ ଏରେସନ୍ ଟ୍ୟାଙ୍କକୁ ଯେତେବେଳେ ଆସିବ, ଏରେସନ୍ ଟ୍ୟାଙ୍କରେ ବାକି ରହିଯାଇଥିବା ଅଲଗା କିଛି ପଙ୍କ ସେଗୁଡ଼ାକ ରହିଯିବ।
ଆସନ୍ତାକାଲି ଗୁରୁବାର ଅଛି, ମାଣବସା ଗୁରୁବାର। ଯେଉଁ ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ସଂଖ୍ୟା ଦେଖିଲେ ଶିକ୍ଷକ ସଂଖ୍ୟା କମ୍ ଅଛି, ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧିକ ଅଛି, ସେମାନେ ବି ଏଥିରେ ଲାଗିଛନ୍ତି।
ଏରେସନ୍ ଟ୍ୟାଙ୍କରେ ଆମେ ଏରୋସନ୍ ବ୍ୟାକ୍ଟେରିଆ ଛଡ଼ାଯିବ। ଏରୋସନ୍ ବ୍ୟାକ୍ଟେରିଆ ମାଧ୍ୟମରେ ସିଏ ଆଉ ରହିଯାଇଥିବା ଆଉ କିଛି ପଙ୍କ ସେ ତଳେ ବସେଇଦେବ।
ଆସନ୍ତାକାଲି ମୁଁ ନିୟମକୁ ନିର୍ଦ୍ଦେଶ ଦେଉଛି, ଆପଣ ଟିକେ ଏଇଟା ମାନିବେ।
ସେଥିପାଇଁ ମୁଁ ଗୋଟେ ଫ୍ୟାନ୍ ଏଠି ୟୁଜ୍ କରିଛି।
ଶିକ୍ଷକ ଶିକ୍ଷୟିତ୍ରୀ ଲୋକ
ଆୟୋଜନରେ ଆମର 21ଟି ପ୍ରସ୍ତାବ ବିଭିନ୍ନ ସଫଳ ସୁପର କରିଛନ୍ତି।
ମୋର ନାମ ଚୌଧୁରୀ ଦିବ୍ୟଜ୍ୟୋତି ଦାସ। ମୁଁ ମୋର ଗାଁ ଭୀମପୁର।
କମ ବେଶୀ ହେଲେ ମଧ୍ୟ 21ଟି ପ୍ରସ୍ତାବରୁ ସମସ୍ତ ପ୍ରୋଜେକ୍ଟ ଆସି ଆମ ଟାର୍ଗେଟ ସେମାନେ ବାହାର କରିଛନ୍ତି।
ମୁଁ ସତ୍ୟନାରାୟଣ ଉଚ୍ଚ ବିଦ୍ୟାପୀଠର ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାମ ହେଉଛି ବିନା ମାଟିଆ ଚାଷ ବା ହାଇଡ୍ରୋପୋନିକ୍ସ ଫାର୍ମିଂ।
ତେଣୁ ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ବିନା ମାଟିଆ ଚାଷ ହାଇଡ୍ରୋପୋନିକ୍ସର ଏହା ଗୋଟିଏ ନିୟନ୍ତ୍ରିତ ଥିଲା, ଯାହାକି ଆମେ ବିଭିନ୍ନ ପ୍ରକାର ଫଳମୂଳ, ପନିପରିବା ଚାଷ କରିପାରିବା।
ଆଉ ଏ ଶ୍ରେୟ ଏଇ ବିଦ୍ୟାଳୟକୁ ଦେବି, ଯେଉଁ ବିଦ୍ୟାଳୟର ଯେଉଁ ଅଛନ୍ତି ମୁଖ୍ୟ ନାୟକ ପ୍ରଚ୍ଛଦ ପଟରେ ଅଛନ୍ତି।
ମୁଖ୍ୟ ଯଦି ଖାଦ୍ୟ ସାର ଅଛି, ତାକୁ ଯଦି ଆମେ ପାଣିରେ ପକାଇବା, ସେଇ ପାଣିରୁ ଖାଦ୍ୟ ସାର।
ତେଣୁ ସେମାନେ ସମସ୍ତେ ରହି ଏ କାର୍ଯ୍ୟକ୍ରମ ସଫଳ କରିକି ଯିବେ। ତେଣୁ ବର୍ତ୍ତମାନ ଅନୁରୋଧ କରିବି ଏ।
People, animal and goods from one place to another. This transportation help us through land, water, rail and air. So first we know the land transport. The land transport is a means of transport that transport people, animal and goods on land. So land transport offers a complete freedom to the road users to transfer from one lane to another according to their need. So some example of land transport are car, motorcycle, jeep, etc. So the next transport is water transport. Water transport is a means of transport that transfer people and goods by sea, boat, ferries, etc. over ocean, seas, lake, canal, river, etc. So water transport help us to carry heavy goods to one place to another of a country and outside country also. So some example of water transport.
ହୁଁ, ରୁହ, କଟିଗନି କଟିଗନି।
ମାନେ ପୃଥିବୀରେ ଆଜିକାଲି ଯେପରି ବିଦ୍ୟୁତର ଅଭାବ ଦେଖାଯାଉଛି, ଆମେ ତା ଅନ୍ୟତ୍ର କିପରି ବିଦ୍ୟୁତଟିକୁ ପ୍ରସ୍ତୁତ କରିବା। ଏଥିରୁ ଜଳରୁ ବିଦ୍ୟୁତ, ବାୟୁରୁ ବିଦ୍ୟୁତ ଆଉ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣରୁ ବିଦ୍ୟୁତ ସୃଷ୍ଟି ହେଇଛି। ଜଳରୁ ବିଦ୍ୟୁତ ମାନେ ବର୍ଷା ଜଳକୁ ଆମେ ଗୋଟେ ଟାଙ୍କିରେ ଷ୍ଟୋର କରିକି ରଖିବା। ଟାଙ୍କିରେ ଷ୍ଟୋର କରିକି ରଖି ଉଚ୍ଚରୁ ନିଚକୁ ଯେପରି ଜଳଟି ପରିବହନ ହୋଇପାରିବ। ତା ମଧ୍ୟରେ ଆମେ ଗୋଟେ ଟ୍ରାନ୍ସଫର୍ମ ଜଳଚକିକୁ ରଖିବା। ଜଳଚକିଟି ତା ମଧ୍ୟରେ ଜଳସ୍ରୋତ ମଧ୍ୟରେ ଜଳଚକି ବୁଲିବ। ଜଳଚକି ବୁଲିବା ଫଳରେ ଆମର ବିଦ୍ୟୁତ ଉତ୍ପନ୍ନ ହେବ। ଜେନେରେଟର ମଧ୍ୟରେ ଯେଉଁ ଚକିଟି ଥିବ, ସେଇଟା ବୁଲିବ ଓ ବିଦ୍ୟୁତ ଉତ୍ପନ୍ନ ହେବ। ସେଇ ବିଦ୍ୟୁତଟିକୁ ଆମେ ବ୍ୟାଟେରୀରେ ଷ୍ଟୋର କରି ରଖିବା ଆଉ ତାକୁ ଆମେ ଘରେ ବ୍ୟବହାର କରିପାରିବା।
ତାହେଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।